ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେବଳ ପୁରୀରେ ହେବ ରଥଯାତ୍ରା। ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ରଥଯାତ୍ରା କରିବା ପ୍ରସଙ୍ଗରେ ହସ୍ତକ୍ଷେପ କଲେ ନାହିଁ ହାଇକୋର୍ଟ। ପୁରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ରାଜ୍ୟ ସରକାର ଶୁଣାଇଛନ୍ତି। କରୋନା କଟକଣା ମାନି ପୁରୀ ଭଳି କେନ୍ଦ୍ରାପଡ଼ା ବଳଦେବଜୀଉ ଓ ବରଗଡ଼ ଭେଟଲିରେ ରଥଯାତ୍ରା କରିବାକୁ ଅନୁମତି ପ୍ରଦାନ ପାଇଁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର। ସାର ଯୋଗାଣ ନେଇ କୃଷିମନ୍ତ୍ରୀ ଅରୁଣ ସାହୁ ମିଥ୍ୟା ତଥ୍ୟ ଦେଇ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରୁଛନ୍ତି। ଗତ 3 ବର୍ଷ ଭିତରେ ରାଜ୍ୟକୁ ଆବଶ୍ୟକତାଠାରୁ ଅଧିକ ସାର ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ହେଲେ ମନ୍ତ୍ରୀ ତଥ୍ୟକୁ ନ ବୁଝି ସାର ଅଭାବ ଥିବା ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଅରୁଣ ସାହୁ। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ପରବର୍ତ୍ତୀ ଖବର। ଏଲୋପାଥିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ଯୋଗଗୁରୁ ବାବା ରାମଦେବ ବାବା ଏବେ ସୁପ୍ରିମକୋର୍ଟଙ୍କ ଶରଣ ପଶିଛନ୍ତି। ଚାରିଆଡ଼ୁ ତାଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆରକୁ ରଦ୍ଦ କରିବା ପାଇଁ ସେ ବୁଧବାର ସର୍ବୋଚ୍ଚ ନ୍ୟାୟାଳୟ ଦାବି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଶସ୍ତାରେ ବାଇକ୍, ସ୍କୁଟର କିଣିବାର ସୁଯୋଗ, 1 ଜୁଲାଇରେ ବଢ଼ିଯିବ ଦାମ। କରୋନା ଭାଇରସ ମହାମାରୀ ଅଟୋମୋବାଇଲ ସେକ୍ଟର ଉପରେ ଅନେକ ସମୟ ଧରି ପ୍ରଭାବ ପକାଇଛି। ଅଟୋ ମାନୁଫ୍ୟାକ୍ଚରିଂ ନିଜ ଗାଡ଼ିର ଦାମରେ ବୃଦ୍ଧି କରିଛନ୍ତି। ଏହି ତାଲିକାରେ ଏବେ ହିରୋ ମୋଟୋକର୍ପ ମଧ୍ୟ ସାମିଲ ହୋଇଯାଇଛି। ଦୁଇ ଚକିଆ ଯାନ କମ୍ପାନୀ ହିରୋ ମୋଟୋକର୍ପ 1 ଜୁଲାଇରୁ ନିଜ ଗାଡ଼ିର ଦାମ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ନେଇ ଘୋଷଣା କରିଛି। କମ୍ପାନୀ କହିଛି ଯେ କଞ୍ଚାମାଲ ଦାମ ବଢ଼ୁଥିବା ଯୋଗୁଁ ଏପରି ପଦକ୍ଷେପ ନେବାକୁ କମ୍ପାନୀ ବାଧ୍ୟ ହୋଇଥିବା କମ୍ପାନୀ କହିଛି। ତେବେ 1 ଜୁଲାଇରୁ 3000 ଟଙ୍କା ବଢ଼ିବ ବାଇକ୍ର ଦାମ। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡକାଇଥିବା ସର୍ବଦଳୀୟ ବୈଠକ ପାଇଁ ଜାମ୍ମୁ କାଶ୍ମୀରରେ ଆସନ୍ତା 48 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଏଲ୍ଏସିରେ ମଧ୍ୟ ସମାନ ସମୟ ଅବଧି ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ଇଣ୍ଟରନେଟ୍ ସର୍ଭିସ ମଧ୍ୟ ବନ୍ଦ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ବୈଠକରେ କେବଳ ଜାମ୍ମୁ କାଶ୍ମୀରର ନେତାମାନେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରର ସମସ୍ତ ନେତାଙ୍କୁ ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି। ଧାରା 370 ହଟିବାର 2 ବର୍ଷ ପରେ ଏପରି ବୈଠକ ଡକାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଟିକାକରଣ କେନ୍ଦ୍ରରେ କାହାର ଫଟୋ ରହିବନି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନା ପ୍ରଧାନମନ୍ତ୍ରୀ ମୋଦିଙ୍କ। ବିଜେଡି ବିଜେପି ମୁହାଁମୁହିଁ ଚାଲିଛି ଟ୍ୱିଟ୍ ୱାର୍। ଟିକା ଫଟୋ ଓ ରାଜନୀତି। ଟିକାକରଣ କେନ୍ଦ୍ରରେ ଫଟୋ ରାଜନୀତିକୁ ନେଇ ହୋହଲ୍ଲା ଏବଂ ଉତ୍ତେଜନା। ବାଲେଶ୍ୱର ଏକ ଟିକାକରଣ କେନ୍ଦ୍ରରେ ଚାଲିଥିଲା ଟିକାକରଣ ବେଳେ ଲୋକଙ୍କୁ ଦିଆଯାଉଥିବା କାର୍ଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବାରୁ ଏହାକୁ ବିରୋଧ କରିଛି ବିଜେପି। ଟିକାକରଣ କେନ୍ଦ୍ରରେ ପଶି ଏହି କାର୍ଡ଼ ଚିରିଛନ୍ତି। ଏହାକୁ ନେଇ ଜୋର ଧରିଛି ରାଜନୀତି। ଏହି ଘଟଣାକୁ ନେଇ ବିଜେପି ବିଜେଡି ମଧ୍ୟରେ ଚାଲିଛି ଟ୍ୱିଟ୍ ୱାର୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଚଳିତ ବର୍ଷ 30% ହ୍ରାସ ହେବ ନବମ ଓ ଦଶମ ଶ୍ରେଣୀର ସିଲାବସ। ସିଲାବସ ହ୍ରାସ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ନବମ ଓ ଦଶମ ଶ୍ରେଣୀର ସିଲାବସ 30% ହ୍ରାସ କରାଯିବ। ହେଲେ ସ୍କୁଲ ଖୋଲିବା ନେଇ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ଅନଲାଇନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଯାଉଛି। ତେବେ ଅନଲାଇନ୍ ଶିକ୍ଷା ନେଉଥିବା ପିଲାମାନଙ୍କର କୌଣସି ସମସ୍ୟା ହେଲେ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ଶିକ୍ଷା ସବୁ ପିଲାମାନଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରୁନାହିଁ। ତେଣୁ ଚଳିତ ବର୍ଷ ବି ସିଲାବସ କମାଇବା ନିଷ୍ପତ୍ତି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ନକଲି ଔଷଧ କାରବାର ମାମଲାରେ ଏସ୍ଟିଏଫ୍ର ଗିରଫଦାରୀ। ଅଭିଯୋଗ ଓ ପ୍ରମାଣ ଆଧାରରେ ତିନି ଜଣଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ସେଠିଆଙ୍କ କହିବା ଅନୁସାରେ ଯେ କି ମେଡିକାଲ କମ୍ପାନୀର ନିର୍ଦ୍ଦେଶକ ସମେତ ତିନି ଜଣଙ୍କୁ ଗିରଫ କରିଛନ୍ତି ଏସ୍ଟିଏଫ୍ ଟିମ୍। ତେବେ ଏମାନେ ନକଲି ଯେ କି ଫାଭିମାକ୍ସ ଔଷଧ କିଣି ଓଡ଼ିଶା ବଜାରରେ ବିକ୍ରି ପାଇଁ ଯୋଜନା କରୁଥିବା ନେଇ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର। ଦେଶର ନାଁ ପରିବର୍ତ୍ତନ କରିବା ଦାବି ଉଠାଇଲେ କଙ୍ଗନା। କହିଲେ, ଗୁଲାମଗିରିର ପରିଚୟ ହେଉଛି ଭାରତ।
ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତ ତାଙ୍କ ବିବୃତ୍ତି ହେତୁ ପ୍ରତିଦିନ ଚର୍ଚ୍ଚା ରହିଥାନ୍ତି। ଯଦିଓ କଙ୍ଗନାଙ୍କ ଟ୍ୱିଟର ଆକାଉଣ୍ଟ ସ୍ଥଗିତ ରଖାଯାଇଛି, ସେ ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅନେକ ପ୍ରସଙ୍ଗରେ ନିଜ ମତ ପ୍ରକାଶ କରିଛନ୍ତି। ଏବେ ଇନଷ୍ଟାଗ୍ରାମରେ କହିଛନ୍ତି, କଙ୍ଗନା କହିଛନ୍ତି, ଦେଶର ନାମ ଇଣ୍ଡିଆରୁ ପରିବର୍ତ୍ତନ ହୋଇ ଭାରତ ହେବା ଉଚିତ। ସେ ଇନଷ୍ଟାଗ୍ରାମରେ ଏହି ପୋଷ୍ଟ ସେୟାର କରି କଙ୍ଗନା ନିଜ ମତ ରଖିଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ସବୁ ଜୀବନ ମୂଲ୍ୟବାନ। ରାଜ୍ୟ ସରକାରଙ୍କ ସମସ୍ତ ଶାଖାର ସମନ୍ୱିତ ଅଂଶଗ୍ରହଣ ଆଭିମୁଖ୍ୟେ ବିପର୍ଯ୍ୟୟର ମୁକାବିଲା କରାଯାଇଛି। ସମ୍ଭାବ୍ୟ ବନ୍ୟା, ବାତ୍ୟା ଆଦି ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଗୋଷ୍ଠୀ ଅଂଶଗ୍ରହଣ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କାଲି ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଅଧ୍ୟକ୍ଷତା କରିଥିଲେ। ବିପର୍ଯ୍ୟୟ ପ୍ରସ୍ତୁତି ଓ ପରିଚାଳନାରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସେ ସ୍ପଷ୍ଟ କରି କହିଛନ୍ତି ଯେ ମହାମାରୀ ପ୍ରଭାବ ସତ୍ତ୍ୱେ ଓଡ଼ିଶାର ବିଭିନ୍ନ ବିପର୍ଯ୍ୟୟରେ ଉତ୍ତମ ମୁକାବିଲା କରି ବିଶ୍ୱସ୍ତରରେ ପ୍ରଶଂସା ପାତ୍ର ପାଲଟିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କୋଭିଡ ମହାମାରୀ ସମୟରେ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ଚାଲିଥିବା ବେଳେ କିନ୍ତୁ ଯୁକ୍ତ 2 ପ୍ରାକ୍ଟିକାଲ ପ୍ରୋଜେକ୍ଟ ଓ ରେକର୍ଡ ଦାଖଲ ହେବ। ଛାତ୍ରଛାତ୍ରୀମାନେ ପଢ଼ୁଥିବା ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲରେ ଜୁଲାଇ 7 ତାରିଖ ମଧ୍ୟରେ ରିପୋର୍ଟ ଦାଖଲ କରିବେ। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଯିବା ପାଇଁ କଟକଣା ଥିବାରୁ ଛାତ୍ରଛାତ୍ରୀମାନେ କିମ୍ବା ସେମାନଙ୍କ ଅଭିଭାବକ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଜାରି ହୋଇଥିବା ଆଡ଼ମିଟ୍ କାର୍ଡ଼ ନେଇପାରିବେ। ସେଥିପାଇଁ smasodisha.gov.in, junior web.aspରେ ଯାଇ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରିପାରିବେ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏବେ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ଆଶଙ୍କା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହିପରି ପାଗ ଏବେ ରହିବ 28 ତାରିଖ ପର୍ଯ୍ୟନ୍ତ, ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଡେଲ୍ଟା ଭାରିଏଣ୍ଟ ଉପରେ 92% ପ୍ରଭାବଶାଳୀ ଟିକା। ଏନେଇ ଘୋଷଣା କରିଛି ଆଷ୍ଟ୍ରାଜେନେକା କମ୍ପାନୀ ପକ୍ଷରୁ। କୁହାଯାଇଛି ଯେ ପବ୍ଲିକ୍ ହେଲ୍ଥ ଇଂଲଣ୍ଡର ନୂତନ ତଥ୍ୟ ଅନୁଯାୟୀ ଆଷ୍ଟ୍ରାଜେନେକା କରୋନା ଟିକା ଡେଲ୍ଟା ଭାରିଏଣ୍ଟ ଉପରେ ପ୍ରଭାବଶାଳୀ ଏବଂ ଏହା 92% ପର୍ଯ୍ୟନ୍ତ ଫଳପ୍ରଦ ବୋଲି PHE ନିଜ ତଥ୍ୟରେ କହିଛି। ଭାରତରେ ଯେ କୋଭିସିଲ୍ଡ ନାମରେ ଆଷ୍ଟ୍ରାଜେନେକା କରୋନା ଟିକା ଲୋକମାନଙ୍କୁ ଦିଆଯାଉଥିବା ବେଳେ PHE କହିଛି ଯେ ଟିକାର ଦୁଇଟି ଡୋଜ୍ ଡେଲ୍ଟା ଭାରିଏଣ୍ଟ କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କାକୁ 92% କମ୍ କରିଥାଏ ବୋଲି ଏବଂ ଟିକା ନେବା ପରେ କାହାର ମୃତ୍ୟୁ ହୋଇନାହିଁ ବୋଲି କମ୍ପାନୀ କହିଛି। ପରବର୍ତ୍ତୀ ଖବର, କରୋନା କାଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବ୍ ଷ୍ଟ୍ରିମ୍ ଜରିଆରେ ଅନଲାଇନ୍ ପାଠପଢ଼ା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ହେଲେ ମୋବାଇଲ ନେଟୱାର୍କ ପାଇଁ ସ୍କୁଲ ପିଲା କିଭଳି ହନ୍ତସନ୍ତ ହେଉଛନ୍ତି, ତା'ର ବିକଳ ଚିତ୍ର ସବୁ ସାମ୍ନାକୁ ଆସିବାରେ ଲାଗିଛି। ବୌଦ୍ଧ ଜିଲ୍ଲାର ଆନିଗଡ଼ଠାରେ ଜଙ୍ଗଲ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନାହିଁ, ଆଉ ଯାହା ପାଖରେ ମୋବାଇଲ ଅଛି ସେଠି ନେଟୱାର୍କ ନାହିଁ। ତେଣୁ ପିଲାଏ ଅନଲାଇନ୍ ପାଠପଢ଼ା ପାଇଁ ଜଙ୍ଗଲ କିମ୍ବା ପାହାଡ଼ ଉପରକୁ ଆସୁଥିବା ଦେଖିବାକୁ ମିଳିଛି। ତ ଏହିପରି ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ଏଇଭଳି ଘଟଣା ଘଟୁଛି। ଯଦି ଆପଣଙ୍କ ସାଥିରେ ଏମିତି କିଛି ଘଟିଥାଏ, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ଦିନ 11ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେବେ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ଭକ୍ତ ବଡ଼ଦାଣ୍ଡରେ ରହି ଠାକୁରଙ୍କ ସ୍ନାନଯାତ୍ରା ଦେଖିପାରିବେ ନାହିଁ। ସାଧାରଣ ଭକ୍ତ ଓ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ସ୍ନାନଯାତ୍ରାର ସିଧା ପ୍ରସାରଣ ଟେଲିଭିଜନ ମାଧ୍ୟମରେ ଦେଖିବାକୁ ପଡ଼ିବ। ତେବେ ଆଜି ଭୋରୁ ସ୍ନାନଯାତ୍ରା ଲାଇଭ୍ ଆରମ୍ଭ ହୋଇଯାଇଛି। ଟିଭିରେ ବର୍ତ୍ତମାନ ଦେଖିପାରିବେ ବହୁତ ସାରା ଟିଭି ଚ୍ୟାନେଲ ମାନଙ୍କରେ। ପରବର୍ତ୍ତୀ ଖବର, କୋଭିଡ଼ କାଳରେ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ମିଳିଲା କ୍ୟାବିନେଟର ମଞ୍ଜୁରୀ। ଆଉ 5 ମାସ ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନଭେମ୍ବର ପର୍ଯ୍ୟନ୍ତ ଆଉ 5 ମାସ ସମ୍ପ୍ରସାରିତ ହୋଇଛି। ଏଥିଲାଗି ପ୍ରସ୍ତାବକୁ ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦେଇଛନ୍ତି। ଦେଶରେ ଗରିବ କଲ୍ୟାଣ ଲୋକଙ୍କୁ ମାଗଣାରେ ଖାଦ୍ୟ ଶସ୍ୟ ଉପଲବ୍ଧ କରିବା ପାଇଁ ଚଳିତ ଏହି ଯୋଜନାରେ 80 କୋଟିରୁ ଅଧିକ ହିତାଧିକାରୀଙ୍କୁ ଉପଭୋକ୍ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। କୋଭିଡ଼-19 ଦ୍ୱିତୀୟ ଲହର କାଳରେ ହିତାଧିକାରୀଙ୍କ ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି ସରକାର ଜୁନ୍ ପର୍ଯ୍ୟନ୍ତ 2 ମାସ ଲାଗି ଏଥିରେ ଯୋଜନାରେ କାର୍ଯ୍ୟନିର୍ବାହୀ କରିଥିଲେ। ଏବେ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ କେନ୍ଦ୍ର ଦେବ। ପରବର୍ତ୍ତୀ ଖବର, ଦୁର୍ଦ୍ଦାନ୍ତ ତାଲିକାଭୁକ୍ତ ଆତଙ୍କବାଦୀମାନଙ୍କୁ ପେନ୍ସନ୍ ଯୋଗାଇବା ସହିତ ସେମାନଙ୍କୁ ନିଜ ଦେଶରେ ଆତିଥ୍ୟ ଦେବାକୁ ପାକିସ୍ତାନ ତାର ରାଷ୍ଟ୍ରୀୟ ନୀତି ଅନ୍ତର୍ଭୁକ୍ତ କରୁଛି ବୋଲି ମଙ୍ଗଳବାର ଦିନ ଭାରତ କହିଛି। ଭାରତ ଆହୁରି ମଧ୍ୟ କହିଛି ଯେ ଆତଙ୍କବାଦୀମାନଙ୍କୁ ସାହାଯ୍ୟ ଏବଂ ଉତ୍ସାହ ଦେବା ସହିତ ପାକିସ୍ତାନକୁ ଅତୀତ ନିମନ୍ତେ ଉତ୍ତରଦାୟୀ କରିବା ଉଚିତ। ଜେନିଭାସ୍ଥିତ ଇଣ୍ଡିଆନ୍ ଆପାର୍ଟମେଣ୍ଟ ମିଶନର ପ୍ରଥମ ସଚିବ ପବନ କୁମାର ବୌଦ୍ଧେ ଜାତିସଂଘ ମାନବାଧିକାର ପରିଷଦର 47ତମ ଅଧିବେଶନରେ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, 10 ଲକ୍ଷ ଟଙ୍କା ଆତ୍ମସାତ କରି ଗିରଫ ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଏହିଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଆଖୁଳିପଡ଼ା ପଞ୍ଚାୟତରେ। ମହିଳା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିମିତ୍ତ ବାସ୍କେ ପଞ୍ଚାୟତ ସିଏଫ୍ସି ପାଣ୍ଠିରୁ ଜାଲିଆତି କରି 10 ଲକ୍ଷ ଟଙ୍କା ହଡ଼ପ କରିଥିବା ନେଇ ବିଡିଓ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ଉଦ୍ୟୋଗୀଙ୍କ ପାଇଁ ଋଣ ଉପରେ 5% ସୁଧ ଛାଡ଼ ହେବ। କୋଭିଡ଼ ମହାମାରୀରେ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ଉପରୁ ରାଜ୍ୟ ସରକାର ଋଣ ଭାର କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। Emergency credit loan guarantee scheme ଜରିଆରେ ରାଜ୍ୟ ସରକାର ମହିଳା ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କ ପାଇଁ 5% ଏବଂ ପୁରୁଷ ଉଦ୍ୟୋଗୀଙ୍କ ପାଇଁ 2% ଋଣ ଉପରୁ ସୁଧ ଛାଡ଼ କରିବା ନିଷ୍ପତ୍ତି ନେଇଛନ୍ତି। ତେବେ ନିର୍ଦ୍ଧାରିତ ସମୟର ଋଣ ପୈଠ କଲେ ଏହି ସୁବିଧା ମିଳିପାରିବ। 2020-21 ଆର୍ଥିକ ବର୍ଷ ପାଇଁ ଏହି ସୁବିଧା ପ୍ରଦାନ କରାଯିବ ବୋଲି ସରକାର ନିର୍ଦ୍ଦେଶ ପରେ ଏହାକୁ ଚଳିତ ଆର୍ଥିକ ବର୍ଷ ପାଇଁ ମଧ୍ୟ ବୃଦ୍ଧି କରାଯିବା ନେଇ ମଧ୍ୟ ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ବସ୍ ଡ୍ରାଇଭର, ହେଲ୍ପର ଓ କର୍ମଚାରୀଙ୍କୁ ସତର୍କବାଣୀ। ଟିକାକରଣରେ ଅବହେଳା କଲେ କଟିବ ଦରମା। ଏଣିକି ଟିକାକରଣରେ ଅବହେଳା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସଡ଼କ ପଥରେ ପରିବହନ କରୁଥିବା କର୍ମଚାରୀଙ୍କୁ ଏହି ଚେତାବନୀ ଦିଆଯାଇଛି। ଏମିତିକି ଦରମା କାଟିବା ସହିତ ଡ୍ୟୁଟିରୁ ମଧ୍ୟ ବରଖାସ୍ତ ହୋଇପାରନ୍ତି। ଆସିଷ୍ଟାଣ୍ଟ ଆଞ୍ଚଳିକ ପରିଚାଳନା ଗ୍ରାମୀଣ ଓପି ଓଝା ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡକାୟତଙ୍କୁ ଦେଖି ଚିଲାଇବାକୁ ଆମ ଦେଶରେ ଗାଁ ଗହଳିରେ ରହୁଥିବା ଯୁବକ ଯୁବତୀଙ୍କୁ ଚାକିରି ଦେବେ ଆମେରିକୀୟ କମ୍ପାନୀ। ଏଥିପାଇଁ ଦରମା ବାବଦରେ କମ୍ପାନୀ ଜଣକ ପିଛା ମାସକୁ 30,000 ଟଙ୍କା ଦେବ। ତେବେ କଥାଟି ସତ। ତେବେ ଏହି ଆମେରିକୀୟ ସିସିଟିଭି କମ୍ପାନୀ ହ୍ୟାଲୋ I surveillance, ଯାହାକି ୱେଷ୍ଟର୍ଣ୍ଣ ସ୍ଥିତ ଏହି କମ୍ପାନୀ ନିଜ ଷ୍ଟୋର ଉପରେ ନିଜର ରଖିବାକୁ ସର୍ଭେଲାନ୍ସ କ୍ୟାମେରା ଲଗାଇବ। ଆଉ କର୍ମଚାରୀ କାମ ହେଉଛି ତାର ଉପରେ 24 ଘଣ୍ଟା ନଜର ରଖିବ। ଷ୍ଟୋରରୁ ଯେପରି କୌଣସି ଚୋରି ନ ହେବ, ସେଥିନେଇ ସବୁବେଳେ ସତର୍କ ରହିବ। ଯଦି କୌଣସି ଲୁଟପାଟ ହେବାର ଦେଖାଯାଏ, ତେବେ ତାହାକୁ ରୋକିବା ପାଇଁ ଚିଲାଇବା ସହିତ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବେ। ତେବେ ଏହିଭଳି ଚାକିରି ଏବେ ଆମେରିକା କମ୍ପାନୀ ଯାହାକି ଭାରତ ଲୋକମାନଙ୍କୁ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ଯାତ୍ରୀ ସେବା ଯୋଗାଇବା ପରେ 2019 ଏପ୍ରିଲରେ ବନ୍ଦ ହୋଇଯାଇଥିବା ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍ ପୁଣି ଥରେ ଆକାଶରେ ଉଡ଼ିବା ଆରମ୍ଭ ସମ୍ଭାବନା ସୃଷ୍ଟି ହୋଇଛି। କମ୍ପାନୀ ପାଇଁ ନୂଆ ମାଲିକାନା ଚୟନ କରାଯାଇଛି। ଜେଟ୍ର ପୁନରୁଦ୍ଧାର ଲାଗି ଯିଏକି କାଲାରାକା କ୍ୟାପିଟାଲ ଓ ମୁରାରୀଲାଲ ଲାଜାନ ଦେଇଥିବା ପ୍ରସ୍ତାବକୁ ନ୍ୟାସନାଲ କମ୍ପାନୀ ଲ ଟ୍ରାଇବ୍ୟୁନାଲର ମୁମ୍ବାଇ ଖଣ୍ଡପୀଠ ଗ୍ରହଣ।